ଫୁଲବାଣୀ କାରାଗାରରେ ବିଚାରାଧୀନ କଏଦୀଙ୍କ ମୃତ୍ୟୁ ଘଟଣା, ପରିବାର ଲୋକେ ଆଣିଲେ ସାଂଘାତିକ ଅଭିଯୋଗ। କଏଦୀଙ୍କ ମୃତ୍ୟୁ ପଛରେ ଚରସ ଲିଙ୍କ ଅଭିଯୋଗ। ବିଚାର ବିଭାଗୀୟ କିମ୍ବା ସିବିଆଇ ତଦନ୍ତ ଦାବି। ଜଳୁଛି ପଶ୍ଚିମରୁ ଦକ୍ଷିଣ। ଭୟଙ୍କର ହିଟ୍ ୱେଭ୍କୁ ନେଇ ଆଜିଠୁ 4 ଜିଲ୍ଲା ପାଇଁ ୱାର୍ଣ୍ଣିଂ ଜାରି। 4 ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା। ବୌଦ୍ଧ, ବଲାଙ୍ଗୀର, ସୁବର୍ଣ୍ଣପୁର ଜିଲ୍ଲାରେ ପ୍ରଶାସନର ଆଗୁଆ ପଦକ୍ଷେପ। ବନ୍ଦ ରହିବ ସମସ୍ତ ସ୍କୁଲ, କଲେଜ ଓ ଅଙ୍ଗନବାଡି। ଭୁବନେଶ୍ୱର ଭରତପୁର ଅଞ୍ଚଳରେ ଜବରଦଖଲ ଉଚ୍ଛେଦର ଦ୍ୱିତୀୟ ଦିନ। ଶ୍ୟାମପୁର ମୌଜାରେ 68 ଏକର ଜମିରେ କରାଯାଉଛି ଉଚ୍ଛେଦ। ବାସହୀନଙ୍କୁ ଥଇଥାନ ପାଇଁ କରାଯାଉଛି ଉଚ୍ଛେଦ। ବିଡିଏ ପକ୍ଷରୁ ଚାଲିଛି ପ୍ରକ୍ରିୟା। 7 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। କନ୍ଧମାଳ ବେଲଘର ବନାଞ୍ଚଳରେ ପୁଣି ହାତୀ ମୃତ୍ୟୁ। ଝିରିପାଣି ସେକ୍ସନରେ ଦନ୍ତା ହାତୀର ମୃତ୍ୟୁ। ସିମିଳିପଦର ଗାଁ ପାଖ ଜଙ୍ଗଲରେ ପଡ଼ିଛି ମୃତଦେହ। ବୋମା ଖାଇଦେବା ପରେ ଅସୁସ୍ଥ ହୋଇପଡ଼ିଥିଲା ହାତୀ। କଟକ ସାଲେପୁରରେ ଦୁର୍ବୃତ୍ତ ଲୁଟିନେଲେ ହିତାଧିକାରୀଙ୍କର ଭତ୍ତା ଟଙ୍କା। କୋଲନପୁର ସରପଞ୍ଚ ସ୍କୁଟରର ଡିକି ଭାଙ୍ଗି ପ୍ରାୟ 5 ଲକ୍ଷ ଲୁଟ୍। ଲୁଟ୍ ବେଳର ଦୃଶ୍ୟ ସିସିଟିଭିରେ କଏଦ। ସାଲେପୁର ପୋଲିସର ତନାଘନା। ଇରାନ ଆମେରିକା ଶାନ୍ତି ଆଲୋଚନା ପ୍ରସଙ୍ଗ। ଆସନ୍ତା ସୋମବାର ଇସଲାମାବାଦରେ ପୁଣି ହେବ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା। ରୁଷଠାରୁ ତୈଳ କ୍ରୟ ନେଇ କଟକଣା କୋହଳ କଲେ ରାଷ୍ଟ୍ରପତି ଟ୍ରମ୍ପ। ଭାରତକୁ ଆଶ୍ୱସ୍ତି। ମୟୂରଭଞ୍ଜ କାକବନ୍ଧ ଆଶ୍ରମ ସ୍କୁଲ ଛାତ୍ରୀ ମୃତ୍ୟୁ ଘଟଣା, ନ୍ୟାୟିକ ତଦନ୍ତ ଦାବିରେ ବିଜେଡିର 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ। ତଦନ୍ତ କରୁଛନ୍ତି କେନ୍ଦ୍ରାଞ୍ଚଳ ଆରଡିସି। ରାଜନୀତି ନ କରିବାକୁ ପରିବାର ଲୋକଙ୍କ ଦାବି।